ରାଜଧାନୀର ପାତ୍ରପଡାରେ ଆନନ୍ଦ ଉଲ୍ଲାସରେ ରଜ ପର୍ବ ପାଳିତ ହୋଇଯାଇଛି। ଦୀର୍ଘ 13 ବର୍ଷ ହେଲା ଏଠାରେ ରଜ ପର୍ବ ପାଳିତ ହୋଇଆସୁଛି। 65 ନମ୍ବର ୱାର୍ଡର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କ ନେତୃତ୍ୱରେ ଉତ୍ସବ ହୋଇଥିଲା। ରଜରେ 4 ଦିନ କାଳ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ପିଲାମାନଙ୍କ ଅନ୍ତର୍ନିହିତ କଳାକୁ ଏହି ଉତ୍ସବରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଥିଲା। ଦୋଳି ଖେଳର ମଜା ସମସ୍ତେ ନେବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହିପରି କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ଉତ୍ସବକୁ ବେଶ୍ ପ୍ରଶଂସା କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ଏଠାରେ ଶିଶୁମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବାରୁ ସମସ୍ତେ ବେଶ୍ ଖୁସି ହୋଇଥିଲେ। ସେହିପରି ମେଳାରେ ବିଭିନ୍ନ ଦୋକାନ ବଜାରର ଆସର ଜମିଥିଲା। ମହିଳାମାନେ ଘରକରଣା ଜିନିଷ ସେଠାରୁ କିଣିନେବା ସହିତ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଇଥିଲେ। ରଜରେ ପରସ୍ପରକୁ ମିଠା ପାନ ଦେଇ ବନ୍ଧୁତ୍ୱ ଜାହିର କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। 4 ଦିନ ଯାକ ପାତ୍ରପଡାରେ ରଜ ମହୋତ୍ସବ ଚାଲିଥିବାରୁ ସମସ୍ତେ ବେଶ୍ ଖୁସି ହୋଇଥିଲେ।
ରାଜଧାନୀ ପାଖରେ ଗାଁ ଦୋଳି ଲୋପ ପାଇଯାଉଥିଲା ବେଳେ ଆମେ ଏଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଗୋଟେ ନୂଆ ପ୍ରୟାସ କଲୁ ଏବଂ ଆମର ଦେଖିକିରି ବା ଆମେ ଏଇଟା ଆରମ୍ଭ କଲାରୁ ଯାହା ହଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଗାଁ ମାନଙ୍କରେ ହେଇଯାଇଛି। ଘାଟିକିଆ ହଉ, ନୂଆପଲ୍ଲୀ, ଲକ୍ଷ୍ମୀସାଗର, ବମିଖାଲଠୁ ଆରମ୍ଭ କରି ମଦନପୁର ପାଖାପାଖି ସବୁଆଡ଼େ ଏଇ ଦୋଳିର ଆରମ୍ଭ ବର୍ତ୍ତମାନ ଚାଲିଛି। ଏଇଟା ବି ଭଲ ପରମ୍ପରା। ପିଲାମାନେ ବି ଜାଣିବା ଦରକାର ଯେ ଦୋଳି କ'ଣ, ପିଠା କ'ଣ, ଦୋଳିଟା କ'ଣ ପାଇଁ ହୁଏ। ଏଇଟା ଗୋଟେ ବଡ଼ ପର୍ବ ଏବଂ ଓଡ଼ିଶାର ଗଣପର୍ବ ଏଇଟା। ଏଇଟା ସମସ୍ତଙ୍କର ପର୍ବ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।